ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମିକ୍ସ ଭେଜ୍ ତରକାରୀ ବନେଇବା ଆଉ ଏଇଟା ବିନା ପିଆଜ ରସୁଣରେ ବନେଇକି ତିଆରି କରିବା। ଯଦି ଆମେ ଏଇଟା କୁକରରେ ବନାଉଛେ, ତାହେଲେ ମାତ୍ର 10 ମିନିଟ୍ ଭିତରେ ଆକୁ ତିଆରି କରିପାରିବା। ଓଷା ବ୍ରତମାନଙ୍କରେ ଆମେ ନର୍ମାଲି ଡାଲମା ଅଥବା ଭଜା କରିଥାଉ। ଆପଣ ଥରେ ଏଇ ତରକାରୀକୁ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟରେ ବି ଏଇଟା ଭଲ ଲାଗିଥାଏ ଆଉ ଜଲ୍ଦିରେ ବି ବନେଇକି ତିଆରି ହେଇଯାଇଥାଏ। ବିଭିନ୍ନ ପ୍ରକାରର ପରିବା ଏଥିରେ ମୁଁ ମିକ୍ସ କରିକି ଆକୁ ବନେଇଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ କୁକରକୁ ଗରମ କରିନେବା ଆଉ କୁକରରେ 2 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇଯିବା। ତେଲଟା ଗରମ ହେଲା ପରେ ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା ଏଥିରେ ପକାଇ ନେବା। ଆପଣ ଜିରା ସୋରିଷ ବଦଳରେ ଯେଉଁ ପଞ୍ଚଫୁଟଣ ଆସେ, ତାକୁ ବି ମିକ୍ସ କରିପାରିବେ। 3ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଧୋଇକି ଛୋଟ ଛୋଟ କରି କାଟି ରଖିଥିଲି, ସେଟାକୁ ମୁଁ ଗରମ ତେଲରେ ପକାଇ ଦେଇଛି ଆଉ ଏଇ ଟାଇମ୍ରେ ଫ୍ଲେମ୍ଟାକୁ ସ୍ଲୋ କରିନେବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି ଅଧା ଚାମଚ ଲୁଣ ମିକ୍ସ କରିଛି। ତା ସାଙ୍ଗରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ପକାଇବା ଦ୍ୱାରା ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ସବୁ ସାମଗ୍ରୀକୁ ଆମେ ଗୋଳେଇ ନେବା ଆଉ ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଟିକେ ଛାଡ଼ିକି ଆକୁ ଘାଣ୍ଟି ନେଉଥିବା। 2 ମିନିଟ୍ ଉପରେ ହେଇସାରିଲାଣି ଆଉ ଟମାଟୋଟା ବି ଏବେ ନରମ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଏଥିରେ ଭେଜିଟେବଲକୁ ମିକ୍ସ କରିବା। ଯେଉଁ ସବୁ ପରିବାକୁ ମୁଁ କାଟିକି ରଖିଥିଲି, ଆପଣଙ୍କୁ ଦେଖେଇକି ଗୋଟା ଗୋଟା କରି ବର୍ତ୍ତମାନ ମୁଁ ପକାଇ ନେବି। ଛୋଟ ଖଣ୍ଡେ କଖାରୁର ଚୋପା ଛଡ଼େଇ ତାକୁ ମୁଁ କାଟିକି ରଖିଥିଲି। ତା ସାଙ୍ଗରେ କିଛିଟା ବିନ୍ ନେଇଯିବା, କଟା ଗାଜର ନେଇଯିବା। ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ ମୁଁ କାଟିକି ରଖିଥିଲି। 2ଟା ଆଳୁର ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟିକି ପାଣିରେ ପକାଇ ରଖିଥିଲି। ପାଣିରୁ ତାକୁ କାଢ଼ିକି ବର୍ତ୍ତମାନ କୁକରରେ ମୁଁ ପକାଇ ନେଇଛି। ଆଳୁକୁ ପାଣିରେ ପକାଇବା ନିହାତି ଦରକାର, ନହେଲେ ଆଳୁର କଲର୍ଟା କଳା ହେଇଯାଇଥାଏ। ତା ସାଙ୍ଗରେ କିଛିଟା ଫୁଲକୋବିର ଖଣ୍ଡକୁ ପକାଇ ନେବା। ଆକ୍ଚୁଆଲି ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଆଭେଲେବୁଲ୍ ଥିବ, ଆପଣ ତାକୁ ଏଥିରେ ମିକ୍ସ କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ସବୁ ସାମଗ୍ରୀକୁ ମିଶାଇ କଷି ନେବା। ଫ୍ଲେମ୍କୁ ଏଇ ଟାଇମ୍ରେ ହାଇ କରିଦେବା ଆଉ କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବା। ଏପରି କଷିବା ଦ୍ୱାରା ପରିବାର ଯେଉଁ କଞ୍ଚା ଫ୍ଲେଭରଟା ଥାଏ, ସେଇଟା ପଳେଇଯିବ। ପରିବାକୁ କଷିବାର 2 ମିନିଟ୍ ଉପରେ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ପରିବା ଉପରେ ତେଲ ଆଉ ହଳଦୀର ଗୋଟେ କୋଟିଂ ଆସିସାରିଛି। ବର୍ତ୍ତମାନ ଏଥିରେ ମୁଁ ଅଧା ଗ୍ଲାସ୍ ପାଣି ନେଇଯାଉଛି। ଅଧିକା ପାଣି ଜମାରୁ ଦେବେନି, ଟିକେ କମ୍ ପାଣି ହିଁ ଦେବେ, କାହିଁକିନା କୁକରରେ ଆମେ ରାନ୍ଧୁଛେ, ଯେତିକି ବି ପାଣି ଦେବା ସେତିକି ଏଥିରେ ଝୋଳ ହେଇକି ରହିଯିବ। ମୁଁ ଏଠି ସମ୍ବର ମସଲା ପକାଇ ନେଉଛି 2 ଚାମଚ। ସମ୍ବର ମସଲାରେ ନର୍ମାଲି ପିଆଜ ରସୁଣ ପଡ଼ିନଥାଏ, ସେଥିପାଇଁ ଏଇଟା ମନ୍ଦିରରେ ବ୍ୟବହାର ହୋଇଥାଏ। ଆଉ କୁକରରେ ଦେଇଥିବା ପାଣି ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ତାପରେ ଆପଣ ସମ୍ବର ମସଲା ଆଉ ବାଇଗଣକୁ ପକାଇ ନେବେ। ଆଉ ଗୋଟେ ଥର ସବୁ ସାମଗ୍ରୀକୁ ଗୋଳେଇ ନେବା। ମୁଁ ଏଥିରେ ପ୍ରଥମରୁ ଡାଇରେକ୍ଟ ଟମାଟୋକୁ ପକାଇଥିଲି। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଟମାଟୋ ଆଉ ଅଦାକୁ ମିଶାଇକି ତାକୁ ବ୍ଲେଣ୍ଡ କରିନେବେ। ଆଉ ପ୍ରଥମେ ଗରମ ତେଲରେ ଟମାଟୋର ପ୍ୟୁରିଟାକୁ ପକାଇ କଷି ନେଇକି ତାପରେ ସେମ୍ ପ୍ରୋସେସ୍ରେ ପରିବା ପକାଇକି ତରକାରୀଟା ବି କରିପାରିବେ, ତାର ବି ଟିକେ ଅଲଗା ଫ୍ଲେଭର୍ ଆସିବ। ବର୍ତ୍ତମାନ ଆମେ କୁକରର କଭର ବନ୍ଦ କରିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଯେତେବେଳେ କୁକରଟା ଦେବ, ସେତେବେଳେ ଫ୍ଲେମ୍କୁ ବନ୍ଦ କରି 10ରୁ 15 ମିନିଟ୍କୁ ଛାଡ଼ିଦେବା। ବାମ୍ଫଟା ପୁରା ଗଲା ପରେ ଆମେ କୁକରଟାକୁ ଖୋଲିବା। କୁକର ଗୋଟେ ହୁଇସିଲ୍ ଦେଲା ପରେ ମୁଁ ଫ୍ଲେମ୍କୁ ବନ୍ଦ କରି ନେଇଥିଲି। ବର୍ତ୍ତମାନ କୁକରରୁ ବାମ୍ଫ ପଳେଇ ଯାଇଛି। କୁକରକୁ ଖୋଲିକି ଚେକ୍ କରିବା। ଉପରୁ ତ ଗୋଟା ଗୋଟା ହେଇକି ପରିବାଟା ଦିଶୁଛି, କାହିଁକିନା ଗୋଟେ ହୁଇସିଲ୍ ପରେ ମୁଁ ଆକୁ ବନ୍ଦ କରି ନେଇଥିଲି। ଗୋଟେ ଥର ଗୋଳେଇଲା ପରେ ଆପଣ ଜାଣିପାରିବେ ପରିବା ଗୁଡ଼ାକ ନରମ ହେଇଯାଇଛି। ଗୋଳେଇଲା ପରେ ଏଇଟା ଠିକ୍ରେ ଘାଣ୍ଟି ହେଇଯିବ। ବର୍ତ୍ତମାନ ଏଥିରେ ଆମେ ଧନିଆ ପତ୍ର ପକାଇବା। କିଛିଟା ଧନିଆ ପତ୍ରକୁ ଧୋଇକି ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଏଥିରେ ମିଶାଇ ନେଇଛି। ଗୋଟେ ଥର ସବୁ ସାମଗ୍ରୀକୁ ମିଶାଇ ନେବା। ବର୍ତ୍ତମାନ ଆମର ବିନା ପିଆଜ ରସୁଣରେ ତିଆରି ଅରୁଆ ତରକାରୀଟା ତିଆରି ହେଇଯାଇଛି। ତରକାରୀକୁ ଗୋଟେ ଜାଗାରେ ବାଢ଼ି ନେବା। ଆପଣ ଦେଖିପାରୁଥିବେ ତରକାରୀର କଲର୍ଟା କେତେ ବଢ଼ିଆ ଆସିଛି ଆଉ ଆର ବାସ୍ନାଟା ବି ବହୁତ ବଢ଼ିଆ। ମନ୍ଦିରରେ ତିଆରି ତରକାରୀ ପରି ଆର ଫ୍ଲେଭରଟା ଆସିଥାଏ, କାହିଁକି ନା ଏଥିରେ ଆମେ ସମ୍ବର ମସଲା ଗୁଣ୍ଡ ୟୁଜ୍ କରିଛେ। ଏ ଯେଉଁ ତରକାରୀଟାକୁ ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଯେତେବେଳେ ଆପଣଙ୍କର ଓଷା ଅଥବା ବ୍ରତ ଥିବ। ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ।
ରେସିପିଟିକୁ ଟ୍ରାଏ କଲା ପରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।